ଅପରେସନ୍ ସିନ୍ଦୂର'ର ସଫଳତାକୁ ନେଇ ରାଜଗାଙ୍ଗପୁରରେ ତ୍ରିରଙ୍ଗାର ଶୋଭାଯାତ୍ରା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଆଜି ଏକ ତ୍ରିରଙ୍ଗାର ଶୋଭାଯାତ୍ରା ହୋଇଥିଲା। ପୂର୍ବତନ ବିଜେପି ସଭାପତି ତଥା ବିଜେପି ବରିଷ୍ଠ ନେତା ଅରବିନ୍ଦ ସାହୁ ଓ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀୟ ସଭାପତି ରାଜନ ସୋନିଙ୍କ ନେତୃତ୍ୱରେ ପୂର୍ତ୍ତ ଡାକବଙ୍ଗଳାରୁ ଆରମ୍ଭ କରି ବସ୍ଷ୍ଟାଣ୍ଡ, ଲିଫ୍ଲୋଇ, OCL colony, Nair ଛକ, ସୁଭାଷ ଛକ ଦେଇ ଡାକବଙ୍ଗଳା ପର୍ଯ୍ୟନ୍ତ ସମାପ୍ତ କରିଥିଲେ। ଅପରେସନ୍ ସିନ୍ଦୂର'ର ସଫଳତାକୁ ନେଇ ଭାରତୀୟ ସଶସ୍ତ୍ର ବାହିନୀର ତ୍ୟାଗ, ବଳିଦାନ ଓ ଉଦ୍ୟମ ସାହସକୁ ସମ୍ମାନ ଜଣାଇ ଆଜି ରାଜଗାଙ୍ଗପୁରରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ଜିଲ୍ଲା ବିଜେପି ସଭାପତି ଗିରୀଶ ସାହୁ ଏହି ପରାକ୍ରମ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅପରେସନ୍ ସିନ୍ଦୂର'ର ସଫଳତାର ପରିପ୍ରେକ୍ଷୀରେ ଭାରତୀୟ ସେନାଙ୍କ ଉଦ୍ୟମ ସାହସ, ତ୍ୟାଗ, ବଳିଦାନର ସମ୍ମାନ ଜଣାଇ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ପରାକ୍ରମ ଶୋଭାଯାତ୍ରାରେ ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଓ ଶ୍ରଦ୍ଧେୟ ସାଂସଦ ଶ୍ରୀ ଜୁଏଲ ଓରାମଙ୍କ ସହ ଯୋଗଦେଇ ଗର୍ବିତ। ଦେଶ ମାତୃକାର ସେବା ପାଇଁ ଆତ୍ମତ୍ୟାଗ ଓ ବଳିଦାନ ଦେଇଥିବା ମାଟି ପୁଅମାନଙ୍କୁ ଶତ ଶତ ନମନ। ଏହି ପଦକ୍ଷେପ ଆଗାମୀ ଦିନରେ ଦେଶର ଯୁବପିଢ଼ିଙ୍କୁ ଦେଶ ମାତୃକାର ସେବା କରିବା ପାଇଁ ଉତ୍ସାହିତ କରିବା ସହ ଦେଶର ଯବାନମାନଙ୍କୁ ଶତ୍ରୁ ସହ ଲଢ଼ିବାକୁ ଦୃଢ଼ ସାହସ ଓ ଶକ୍ତି ଦେବ। କାର୍ଯ୍ୟକ୍ରମରେ କାଜଲ ସାହୁ, ସୁଭଦ୍ରା ରାଉତ, ଶେଖର ଦଧିଚି, ନରସିଂହ ମିଞ୍ଜ ସମେତ ରାହୁଲ ମିଞ୍ଜ, କୁନ୍ଦମ ରାମ, ରାଜୀବ ଭଦ୍ର, ସଚିନ ଏକ୍କା, ରାଜେଶ ଲାକ୍ରା, ପିତନା ମାଝୀ, ସଞ୍ଜୀବ ସାହୁ। ରାଜଗାଙ୍ଗପୁରର ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
22 अप्रैल जम्मू कश्मीर ପହଲଗାମରେ ଆତଙ୍କବାଦୀ ହମଲାରେ ଆମର ଭାରତର ନିର୍ଦ୍ଦୋଷ ହିନ୍ଦୁର ହତ୍ୟା କରାଯାଇଥିଲା ଆତଙ୍କବାଦୀ ତରଫରୁ। ତ ପ୍ରଧାନମନ୍ତ୍ରୀ ମୋଦି ଜୀ କହିଥିଲେ କି ଏ ହମଲାର ଉଚିତ ଜବାବ ଦିଆଯିବ। इसीलिए हमारी भारतीय सेना ने पाकिस्तान के आतंकवादियों के 9 ठिकानों को और 4 एयरबेस को उड़ा करके ये साबित कर दिया कि भारतीय सेना कितनी सशक्त है और आतंकवादियों का जवाब मुंहतोड़ भारत को देने आता है। आज इसी के उपलक्ष्य पर सेना की जो जीत हुई, ये जो ऑपरेशन सिंदूर, प्रधानमंत्री मोदी जी ने कहा था कि हमारी बहनों के माथे का जो सिंदूर उजाड़े हैं आतंकवादियों ने, तो इसी ऑपरेशन का नाम होगा सिंदूर। और इसी ऑपरेशन सिंदूर की विजय के लिए मोदी जी ने भारत के सभी नागरिकों से आह्वान किया कि हर जगह पर तिरंगा यात्रा होनी चाहिए। और ये तिरंगा यात्रा आज राजगांगपुर के आईबी डाकबंगला से निकल करके राजगांगपुर का पूरा भ्रमण करते हुए आईबी में ही समाप्त हुई है। इस यात्रा में राजगांगपुर शहर के बहुत से सामाजिक संस्थान ने, गवर्नमेंट ऑफिस ने और कई पार्टियों ने, सभी ने सहयोग दिया। एक बड़ी संख्या में कार्यक्रम बहुत ही अच्छा हुआ, जिसमें देशभक्ति गाने और तिरंगा यात्रा लेकर के कार्यक्रम हुआ। बहुत ही भव्य कार्यक्रम हुआ। लोगों के अंदर में बहुत जोश और जुनून था अपने देश के लिए और अपनी सेना के लिए। मैं इतना ही कहना चाहूंगा कि अगर भारत की तरफ अगर कोई आंख उठा करके देखेगा तो भारत में उतनी क्षमता और शक्ति है कि उसे मुंहतोड़ जवाब दे सके। भारत के पास में S-400 जो रूस ने भारत को दिया है, वो एक ऐसा ब्रह्मास्त्र है जिसे कोई नहीं भेद सकता, और भारत का जो राफेल, उसे भी कोई नहीं भेद सकता। मैं बस देशवासियों को कहना चाहूंगा और एक स्लोगान देना चाहूंगा, मेरे साथ में सब बोलिएगा, भारत माता की जय, भारत माता की जय।
ଅପରେସନ୍ ସିନ୍ଦୂର'ର ସେନାର ପରାକ୍ରମକୁ ସମ୍ମାନ ଜଣେଇକିରି ତ୍ରିରଙ୍ଗା ଯାତ୍ରା 15 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଚାଲିଛି। କାଲି 15 ତାରିଖରେ ରାଉରକେଲା ଏବଂ ସୁନ୍ଦରଗଡ଼ରେ ହେଇଛି। ମୁଁ ସୁନ୍ଦରଗଡ଼ରେ ପାର୍ଟିସିପେଟ୍ କରିଛି। ଆଜି ରାଜଗାଙ୍ଗପୁର ଏବଂ ବୀରମିତ୍ରପୁରରେ ହେଉଛି। ଆସନ୍ତାକାଲି ରାଉରକେଲାରେ ଆଉ ଥରେ ହେବ ଏବଂ ବଣେଇରେ ମଧ୍ୟ ହେବ। ଏଇଟା ବ୍ଲକ ସ୍ତରରେ ମଧ୍ୟ ହେବ। ଆଉ ପାର୍ଟି ତରଫରୁ ନିର୍ଣ୍ଣୟ କରାହେଇଛି, କିନ୍ତୁ ଏଇଟା ହେଉଛି ପବ୍ଲିକ ପ୍ରୋଗ୍ରାମ। ଆଡ଼ମିନିଷ୍ଟ୍ରେସନ ତରଫରୁ ବି ନିର୍ଣ୍ଣୟ କରାହେଇଛି। ଆଉ କାଲି ଆଡ଼ମିନିଷ୍ଟ୍ରେସନ ତରଫରୁ ଦୁଇଟା ଜାଗାରେ, ରାଉରକେଲାରେ ଏବଂ ସୁନ୍ଦରଗଡ଼ରେ ହେଇଛି। ଏବେ ଅନ୍ୟ ଜାଗା ଗୁଡ଼ାକରେ ବ୍ଲକରେ ମଧ୍ୟ ଏଇଟା ହେବ। ଏଇଟା ସେନାର ମନୋବଳକୁ ବଢ଼ାଇବା ପାଇଁ, ସେନାକୁ ସମ୍ମାନ ଦେବା ପାଇଁ, ଆଉ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ନେତୃତ୍ୱ ଦେଲେ ଆଉ ସଠିକ୍ ଜବାବ ଆତଙ୍କବାଦୀମାନଙ୍କୁ ଦିଆହେଇଛି, ସେଥିପାଇଁ ବୋଲିକିରି ସେନାର ମନୋବଳକୁ ବଢ଼ାଇବା ପାଇଁ ବୋଲି ତିରଙ୍ଗା ଯାତ୍ରା କରୁଛୁ। ଆଜି ରାଜଗାଙ୍ଗପୁରରେ କରୁଛୁ। ଆଉ ମୁଁ ଭାବୁଛି ଏ ତାର ଦ୍ୱାରା ସେନାର ମନୋବଳ ବଢ଼ିବ ଆଉ ଦେଶବାସୀ ସମସ୍ତେ ଏଥିରେ ଏକ ହେବେ, ଏକଜୁଟତା ଆସିବ, ଏଥିପାଇଁ ବୋଲିକିରି ଏ ରାଲି କରାହେଉଛି।
भारत माता की।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।